ଧନ୍ୟବାଦ। ମୁଁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ, ଅନ୍ତରାଷ୍ଟ୍ରୀୟ ରକ୍ଷକ। ଆଜି ରାୟଗଡ଼ାରେ ଚଳିତ ବର୍ଷର ମାନବାଧିକାର ରକ୍ଷକ ଦିବସ ସପ୍ତାହ ଯେଉଁ ପାଳନ କରାଯାଉଛି, ଆଜି ଆମେ ଆନୁଆଲ୍ ଫଙ୍କସନ୍ କଲୁ। ଏଠି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବୁଦ୍ଧିଜୀବୀଙ୍କ ଗହଣରେ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ସ୍ପେଶାଲି ଆମେ ଆଜି କିଛି ବାର୍ତ୍ତା ଦେଇଛୁ। ମୁଖ୍ୟ ଲକ୍ଷ୍ୟ ହେଲା ମାନବାଧିକାର ରକ୍ଷକ ହିସାବରେ ସମସ୍ତଙ୍କୁ ଆମେ ଅବଗତ କରାଇବା ଏବଂ ଜଣାଇବା ଯେ ତୁମେ ତୁମର କର୍ତ୍ତବ୍ୟକୁ ଠିକ୍ ରୂପେ ସମ୍ପାଦନ କର ଏବଂ ଯେଉଁଠି ଅଧିକାର କ୍ଷୁଣ୍ଣ ହେଉଛି, ସେ ଜାଗାରେ ଆମ ନିକଟସ୍ଥ କାର୍ଯ୍ୟାଳୟରେ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମାନସ ରଥ, ବାଇ ପ୍ରଫେସନ୍ ଆଡ଼ଭୋକେଟ୍, ତାଙ୍କୁ ଜଣାଇଲେ ଏବଂ ଆମର ଟିମ୍ IHRD ground ଜିରୋରେ ପହଞ୍ଚିବ। ୱିଥ୍ ଏଭିଡେନ୍ସ ଆମେ ହ୍ୟୁମାନ୍ ରାଇଟ୍ସ ଭାଓଲେସନ୍ସରେ ଆମେ କେସ୍ ଫାଇଲ୍ କରିବୁ। ମାନବାଧିକାର ଆକାଶ, ଜଳ, ଜଙ୍ଗଲ, ଜମି, ନେଚର, କ୍ରିଚର ସମସ୍ତଙ୍କ ପାଇଁ ଏଇଟା ସଂଶ୍ଳିଷ୍ଟ। Universal Declaration Human Rights 30 ଆର୍ଟିକିଲ୍ସକୁ ନେଇକି ଆମେ କାମ କରୁ। ଯେଉଁ ଜାଗାରେ କୌଣସି ବ୍ୟକ୍ତିବିଶେଷ ହେଉ, ଜୀବଜନ୍ତୁ ହୁଅନ୍ତୁ, ଜଙ୍ଗଲ ହେଉ, ପରିବେଶ ହେଉ, ପ୍ରତ୍ୟେକ ଜାଗାରେ ଆମର ନଜର ରହିଛି। ଅନ୍ତରାଷ୍ଟ୍ରୀୟ ରକ୍ଷକ ସାରା ବିଶ୍ୱରେ କାମ କରୁଛି। ଅଗ୍ରଣୀ ସଂସ୍ଥା ହିସାବରେ ବିଶ୍ୱର 10 ନମ୍ବର ଅର୍ଗାନାଇଜେସନ ଭିତରେ ଆମର ନାମ ଆସୁଛି। ଶହ ଶହ ସଂଖ୍ୟାରେ ବ୍ରାଞ୍ଚେସ୍ ଅଛି, ହଜାର ହଜାର ସଂଖ୍ୟାରେ କର୍ମୀ ଅଛନ୍ତି, ଯେଉଁମାନେ କି ଗ୍ରାଉଣ୍ଡ ଜିରୋରେ ସପୋଜ ଆମେ ମିଡ଼ିଆରୁ କୌଣସି ରିପୋର୍ଟ ପାଇଲୁ, ଯଦି ତାର ଏଭିଡେନ୍ସ ଅଛି, ଆମେ ତା ପାଇଁ କାରବାଇ କରିବା ପାଇଁ ଆମେ କେସ୍ ଫାଇଲ୍ କରୁ। ବିଗତ ଦିନରେ ଓଡ଼ିଶାରେ ଅନେକ ଦୃଷ୍ଟାନ୍ତ ରହିଛି। ଅନ୍ତରାଷ୍ଟ୍ରୀୟ ରକ୍ଷକ ଅନେକ ଇସ୍ୟୁରେ ସକ୍ସେସ୍ ହେଇଛି ଆଉ ଚ୍ୟାଲେଞ୍ଜିଂ କେସ୍ ନେଉ। ଇଣ୍ଟରନ୍ୟାସନାଲ ଡିଫେଣ୍ଡର୍ସ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ ହିସାବରେ ନିଏ ଏବଂ ଗ୍ରାଉଣ୍ଡ ଜିରୋରେ ଟିମ୍ ପହଞ୍ଚି ତୁରନ୍ତ ଲୋକଙ୍କ ପାଖରେ ନ୍ୟାୟ ଲଢ଼େଇ କରିବା ପାଇଁ ପହଞ୍ଚେ।